ମୁହଁ ଖୋଲି ଭୁଲ କରିଦେଲେ କି ଅର୍ଚ୍ଚନା? ନିଜ ଘରୁ ଶେଷରେ ଖାଇଲେ ତଡ଼ା। ବଡ଼ ବଡ଼ ନେତାଙ୍କ ନାଁ ନେଇ ଆଜି ବାରଦ୍ୱାର ହେଉଛନ୍ତି ଅର୍ଚ୍ଚନା। ଓକିଲ ହେଇ ବି ନିଜ ଘର ବଞ୍ଚେଇ ପାରିଲେନି ଅର୍ଚ୍ଚନା ନାଗ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଘଟଣାରେ 2 ବର୍ଷ ପରେ ହଠାତ୍ କାହିଁକି ଚିହିଁକି ଉଠିଲା ଇଡ଼ି? 2022 ସେପ୍ଟେମ୍ବରରେ ବେଆଇନ ଅର୍ଥ କାରବାର, ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ନାଗ ଜେଲ୍ ଯାଇଥିଲେ। ପ୍ରଥମେ କମିଶନର ପୋଲିସ ଗିରଫ କରିଥିବା ବେଳେ ପରେ ମନି ଲଣ୍ଡରିଂ ମାମଲାକୁ ନେଇ ଏହି ଅର୍ଚ୍ଚନାଙ୍କ କେସ୍ ଇଡ଼ି ହାତକୁ ଯାଇଥିଲା। ଇଡ଼ି ତଦନ୍ତ ପରେ ଅର୍ଚ୍ଚନା ଜଗବନ୍ଧୁଙ୍କ ଦାମୀ ଗାଡ଼ିକୁ ଜବତ କରିଥିଲା ଇଡ଼ି। ସେମାନଙ୍କ ଆକାଉଣ୍ଟରେ 2,97,15,100 ଟଙ୍କା ଭୁବନେଶ୍ୱରର ଛଅଟି ବ୍ୟାଙ୍କରେ ଥିବା ଜାଣିବାକୁ ପାଇଥିଲା ଇଡ଼ି। ପରେ ସତ୍ୟବିହାର ସ୍ଥିତ ଆଲିଶାନ ଘରେ କରିଥିଲା ରେଡ୍। ରେଡ୍ ପରେ ସମସ୍ତ ସମ୍ପତ୍ତିକୁ ଆଟାଚ୍ କରାଯାଇଥିଲା। ତେବେ ଇଡ଼ି ପ୍ରଥମେ ଅର୍ଚ୍ଚନାର ତିନିଟି କାରକୁ ଜବତ କରିଥିଲା। ପରେ ତାଙ୍କ ଘର ମାପଚୁପ କରିଥିଲା। ଘରର ମୂଲ୍ୟ 3 କୋଟି 64 ଲକ୍ଷ ଟଙ୍କା ଆକଳନ ହୋଇଥିଲା। ଜବତ ଗାଡ଼ିର ମୂଲ୍ୟ 56 ଲକ୍ଷ ଟଙ୍କା ଥିଲା। ଏସବୁ ସମ୍ପତ୍ତି ଇଡ଼ି ଆଟାଚ୍ କରିଥିଲା। କୋର୍ଟଙ୍କ ଅନୁମତି ମିଳିବା ପରେ ଇଡ଼ି ପକ୍ଷରୁ ଗତ ସପ୍ତାହରେ ଅର୍ଚ୍ଚନାଙ୍କୁ ନୋଟିସ୍ କରାଯାଇଥିଲା। ଉକ୍ତ ନୋଟିସ୍ରେ କେବଳ ନିତ୍ୟ ବ୍ୟବହାର ଜିନିଷପତ୍ରକୁ ଛାଡ଼ିଲେ କୌଣସି ମୂଲ୍ୟବାନ ସାମଗ୍ରୀ ନେଇପାରିବ ନାହିଁ ବୋଲି ଉଲ୍ଲେଖ କରାଯାଇଥିଲା। ଏମିତିକି ଘର ଖାଲି ନେଇ କୋର୍ଟ ତରଫରୁ ଜୁଲାଇ 3, 2023ରେ ନୋଟିସ୍ ମଧ୍ୟ ହୋଇଥିଲା। କିନ୍ତୁ ଅର୍ଚ୍ଚନା ନାଗ କୋର୍ଟଙ୍କ ନୋଟିସ୍କୁ ଅବମାନନା କରିଥିଲେ। ତା ପରଠାରୁ 2 ବର୍ଷ ପାଇଁ ଅର୍ଚ୍ଚନାଙ୍କ ଘଟଣାରେ ପଡ଼ିଯାଇଥିଲା ଶିଥିଳତା। ଅର୍ଚ୍ଚନା ଜେଲରୁ ବାହାରିବାର ଏବଂ ଠିକ୍ ବର୍ଷେ ପରେ ମୁହଁ ଖୋଲିବା ସହ ବିଜେଡିର କିଛି ବରିଷ୍ଠ ନେତା, ପୋଲିସ ଅଧିକାରୀ ଏବଂ ଜଣେ ଇଡ଼ି ଅଫିସରଙ୍କ ନାଁ ନେଇଥିଲେ।
ମୋ ଆଗେନଷ୍ଟରେ କମ୍ପ୍ଲେନେଣ୍ଟ କିଏ, ମୋ ଆଗେନଷ୍ଟରେ ଆଲିଗେସନ କ'ଣ ଲାଗିଛି, ମୁଁ ଜେଲ୍ ଗଲା ପରେ 4 ଦିନ ପରେ ଟୋଟାଲ ଜାଣିଲି। ଆଗରୁ ବି ଦୃଢ଼ ପ୍ରମାଣ ଥିଲା, ବହୁତ ଗୁଡ଼େ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଘରର ସିସିଟିଭି ହାର୍ଡ ଡିସ୍କକୁ ନେଇକି ନଷ୍ଟ କରାହେଇଛି, ଯୋଉଟାକି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥିଲେ, ତାଙ୍କୁ ବି ଦିଆଯାଇ ନାହିଁ। କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡିର ବରିଷ୍ଠ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାୟା ଜେନା ଭାଇ। ତାପରେ ମାନସ ମଙ୍ଗରାଜ ସିଏ। ତାପରେ ଏଥିରେ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ଆଇସିପି ହିମାଂଶୁ ସ୍ୱାଇଁ, ଆଉ ଜଣେ ଥିଲେ ଆମର ଅନୁପ କାନୁନ।
ଅର୍ଚ୍ଚନାଙ୍କ ପ୍ରେସମିଟ୍ର ଠିକ୍ ମାସେ ପରେ ଶିଥିଳତା ପଡ଼ିଥିବା ଘଟଣାରେ ଇଡ଼ି ହଠାତ୍ ଆକ୍ଟିଭ ହେବା କେଉଁଠି ନା କେଉଁଠି ଅର୍ଚ୍ଚନାଙ୍କ ମୁହଁ ଖୋଲିବା ଏବେ ତାଙ୍କୁ ମହଙ୍ଗା ପଡ଼ିଛି ବୋଲି ଅର୍ଚ୍ଚନାଙ୍କ ବାପା ଅଭିଯୋଗ କରିଛନ୍ତି।
ଜବରଦସ୍ତି ବାହାର କରୁଛନ୍ତି। ମୁଇଁ ଦିନେ ଆଉ ଦିନେ ଟାଇମ୍ ଦିଅନ୍ତୁ ଆଜ୍ଞା, ଆମେ ଘରଟେ ଖୋଜିବୁ କି ଯୁଆଡ଼େ ବି ଯିବୁ। ଯଦି ତ ତାପରେ ଆମେ ଆମର ତ କେସ୍ ଚାଲିଛି କୋର୍ଟରେ, ମାମଲା ଅଛି କୋର୍ଟରେ ବର୍ତ୍ତମାନ। ଏବେ ସୁପ୍ରିମକୋର୍ଟରେ, ହାଇକୋର୍ଟରେ ଅଛି। ସେଇଟା ସରିଲେ ସେଇଟା ତ ଚାଲିଛି ଆଜ୍ଞା। ଆମକୁ ଦିନେ ଟାଇମ୍ ଦିଅନ୍ତୁ। ନାଇଁ, ଆମେ ତୁମକୁ ଏତେ ଦିନ ଟାଇମ୍ ଦେଲୁ, ତମେ ତୁରନ୍ତ ବାହାରିବାକୁ ପଡ଼ିବ ବୋଲି କହୁଛନ୍ତି। ଆଉ କ'ଣ କରିବି ଆଜ୍ଞା? ହଁ, ମଝିରେ ମଝିରେ ହଁ, ଧମକି ତ ଇଡ଼ି ଅଫିସର ଧମକି ଦିଅନ୍ତି, 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ନଦେଲେ ତୁମକୁ ଦେଇଦେବ କିଛି ଖର୍ଚ୍ଚ, ଆମେ ସାଙ୍ଗେ ସାଙ୍ଗେ ତୁମର କେସ୍ଟା ୱାସ୍ କରିବୁ। ସେ ଇଡ଼ି ଅଫିସ୍ ବାଲେ ଆଜ୍ଞା, ଯିଏ ବି ହଉ, ତା ନାଁ ମୁଁ ଜାଣିନି। ସେମାନେ କହିଲେ। ତାପରେ ସେଟା ନଦେଲା ପରେ ଜବରଦସ୍ତି ଆଜ୍ଞା। ଜିନିଷ ବୋଲେ କ'ଣ, ଆମର ଲଗେଜ ଯାକ ଯାହା ପିଲା ଛୁଆର ପ୍ୟାଣ୍ଟ ସାର୍ଟ ଠାରୁ ଡେକ୍ଚି ତବଲା ସବୁ ଯାହା ବାହାର କରିଛନ୍ତି। ଆଉ
ଅଲଗା ଜିନିଷ ସବୁ, ଦାମୀ ଜିନିଷ?
ଦାମୀ ଜିନିଷ କ'ଣ ଅଛି ଆଜ୍ଞା? କିଛି ନାହିଁ। ବର୍ତ୍ତମାନ କ'ଣ କରିବୁ? ଏବେ ତ ସେ ଘର, ସେ ଝିଅଟା ଆସିନି ତ ତାକୁ ଅନ୍ ପ୍ରେଜେଣ୍ଟରେ ପୁରା ଆମକୁ ବାହାର କରୁଛନ୍ତି। ଝିଅ କୋର୍ଟ କାମରେ ଯାଇଛି ଆଜ୍ଞା।
ତେବେ କାଲି ହଠାତ୍ ଅର୍ଚ୍ଚନା ନାଗଙ୍କ ଘରକୁ ଆଟାଚ୍ କରିଛି ଇଡ଼ି। ସତ୍ୟ ବିହାର ସ୍ଥିତ G+2 ବିଲ୍ଡିଂକୁ ସିଜ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆଇନ 2002 ଆଧାରରେ ଏହି ପଦକ୍ଷେପ ନେଇଛି ଇଡ଼ି। ଅର୍ଚ୍ଚନା ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ଆଇପିସିର ବିଭିନ୍ନ ଦଫା ସହିତ IT ଆକ୍ଟରେ ପୋଲିସ ଅର୍ଚ୍ଚନା ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଏଥିସହିତ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ଆଧାରରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। 2022 ଅକ୍ଟୋବର 6 ତାରିଖରେ ଅର୍ଚ୍ଚନା ଗିରଫ ହୋଇ ଜେଲ୍ ଯାଇଥିଲେ। ଅର୍ଚ୍ଚନା ବେଆଇନ କାର୍ଯ୍ୟକଳାପ, କଳା ଟଙ୍କା ପ୍ରସଙ୍ଗ ସମ୍ମୁଖକୁ ଆସିବା ପରେ ଇଡ଼ି ଘଟଣାର ତଦନ୍ତ କରିଥିଲା। ତେବେ ଠିକ୍ ଗିରଫ ହେବାର 14 ମାସ ପରେ 2023 ଡିସେମ୍ବର 12 ତାରିଖରେ ଅର୍ଚ୍ଚନା ନାଗ ଝାରପଡ଼ା ଜେଲରୁ ବାହାରିଥିଲେ। ଅର୍ଚ୍ଚନାଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।